ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ୱାର୍ଲଡ ଜିକେକୁ। ଆସନ୍ତୁ ଆମେ ଆଜି ଆଲୋଚନା କରିବା କିଛି ଓଡ଼ିଆ ବ୍ୟାକରଣର କ୍ୱେଶ୍ଚେନ୍, ଯାହାକି ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। ଆସନ୍ତୁ ଆରମ୍ଭ କରିବା ସେଇଭଳିଆ କିଛି କ୍ୱେଶ୍ଚେନ୍। ପ୍ରଥମ କ୍ୱେଶ୍ଚେନ୍, ଆଳସ୍ୟ ଶରୀର ଓ ମନ ଉଭୟର ଧ୍ୱଂସ କାରଣ ବୋଲି କିଏ କହିଛନ୍ତି? ଅପସନ୍ ଚାରୋଟି ରହିଛି, ତା ଦେହରୁ ଠିକ୍ ଉତ୍ତର ବାଛିବା। ଠିକ୍ ଉତ୍ତର ହେଉଛି ଶିକ୍ଷାବିତ୍ ବଟନ। 2 ନମ୍ବର କ୍ୱେଶ୍ଚେନ୍, ଗୋଟିଏ ଜାତି ଅଳସୁଆ ହୋଇଗଲେ କ'ଣ ହୁଏ? ଏହାର ଠିକ୍ ଉତ୍ତର ହେଉଛି, ଏତେ ଦିଗରୁ ତାହାର ଅଧପତନ ହୁଏ ଯେ ସେ ଶହ ଶହ ବର୍ଷ ପର୍ଯ୍ୟନ୍ତ ଆଉ ଉଠିପାରେ ନାହିଁ। 3 ନମ୍ବର, କିଏ ଆଳସ୍ୟର ଦାସ ହୋଇଯାଏ? ଏହାର ଠିକ୍ ଉତ୍ତର ହେଉଛି ଯିଏ ଉପାସରେ ଶୋଇଛି ବୋଲି କହିଥାଏ। 4 ନମ୍ବର, ଉକ୍ତ ପରିଚ୍ଛେଦରେ ମହାରିପୁ ଶବ୍ଦର ଅର୍ଥ କ'ଣ ପାଇଁ ବ୍ୟବହାର କରାଯାଇଛି? ଏହାର ଠିକ୍ ଉତ୍ତର ହେଉଛି ବଡ଼ ଶତ୍ରୁ। 5 ନମ୍ବର ନିର୍ଦ୍ଦେଶ, ଠିକ୍ ପ୍ରତିଶବ୍ଦଟି ବାଛ। କାଉର ପ୍ରତିଶବ୍ଦ କ'ଣ ହେବ? ଏହାର ଠିକ୍ ଉତ୍ତର ହେଉଛି ପରଭୃତ। 6 ନମ୍ବର ନିର୍ଦ୍ଦେଶ, ବିପରୀତ ଶବ୍ଦ ଚିହ୍ନଟ କର। ଗାଲୁଆର ବିପରୀତ ଶବ୍ଦ କ'ଣ ହେବ? ଏହାର ଠିକ୍ ଉତ୍ତର ହେଉଛି ସତିଆ। 7 ନମ୍ବର ନିର୍ଦ୍ଦେଶ, ବିପରୀତ ଶବ୍ଦ ଚିହ୍ନଟ କର। ଝଅଟର ବିପରୀତ ଶବ୍ଦ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ମଠ। 8 ନମ୍ବର ନିର୍ଦ୍ଦେଶ, ଠିକ୍ ପ୍ରତିଶବ୍ଦଟି ବାଛ। ତନୟାର ପ୍ରତିଶବ୍ଦ କ'ଣ ହେବ? ଏହାର ଠିକ୍ ଉତ୍ତର ହେଉଛି ସୂତା। 9 ନମ୍ବର ନିର୍ଦ୍ଦେଶ, ବିପରୀତ ଶବ୍ଦ ଚିହ୍ନଟ କର। ଖ୍ୟାତିର ବିପରୀତ ଶବ୍ଦ କ'ଣ ହେବ? ଏହାର ଉତ୍ତର ହେଉଛି ଅପଖ୍ୟାତି। 10 ନମ୍ବର ନିର୍ଦ୍ଦେଶ, ଠିକ୍ ପ୍ରତିଶବ୍ଦଟି ବାଛ। ଅରଣ୍ୟର ପ୍ରତିଶବ୍ଦ କ'ଣ? ଏହାର ଠିକ୍ ଉତ୍ତର ହେଉଛି ବିପିନ। 11 ନମ୍ବର, ଶର୍ବରୀ କାହାର ପ୍ରତିଶବ୍ଦ? ଏହାର ଠିକ୍ ଉତ୍ତର ହେଉଛି ରାତ୍ରିର। 12 ନମ୍ବର, ଲତା ଶବ୍ଦର କେଉଁଟି ଏକ ପ୍ରତିଶବ୍ଦ ନୁହେଁ? ଏହାର ଠିକ୍ ଉତ୍ତର ହେଉଛି ବଳାହକ। 13 ନମ୍ବର, ପୋଖରୀର ପ୍ରତିଶବ୍ଦ ବାଛ। ଏହାର ଠିକ୍ ଉତ୍ତର ହେଉଛି ସରସୀ। 14 ନମ୍ବର ନିର୍ଦ୍ଦେଶ, ଠିକ୍ ଶବ୍ଦ ଚିହ୍ନଟ କର। ଏହାର ଠିକ୍ ଉତ୍ତର ହେଉଛି ସି ପୌରୋହିତ।